ଦୀପାବଳି ଦିନ ଆପଣ ନୂଆ ଜିନିଷ ମିଶାଇଲେ, ସୁନା ରୂପା ମିଶାଇଲେ ତ ଆପଣଙ୍କ ମନକୁ ଲାଗିବ ଯେ ମହାଲକ୍ଷ୍ମୀ ମା ପ୍ରସନ୍ନ ହେଲେ ବୋଲି। କିନ୍ତୁ ଆଉ ଗୋଟେ କଥା ଜାଣିଛନ୍ତି, ଯାହା କରିବା ଦ୍ୱାରା ମହାଲକ୍ଷ୍ମୀ ମା କେବେ ମଧ୍ୟ ଆପଣଙ୍କ ଉପରେ ରୁଷ୍ଟ ହେବେ ନାହିଁ। ଆପଣ ଦୀପାବଳି ଦିନ କ'ଣ କରିବେ? ଯେକୌଣସି ଅନ୍ଧ ସ୍କୁଲକୁ ଯାଇ ଅନ୍ଧ ଛୁଆମାନେ ଥିବେ, ସେମାନଙ୍କୁ ଆପଣ କିଛି ଖାଇବା ଜିନିଷ ହଉ, ଚକୋଲେଟ୍ ହଉ, ମିଠା, ବିସ୍କୁଟ, ବ୍ରେଡ଼୍, ଯାହା ବି ଖାଦ୍ୟ ପଦାର୍ଥ, ଅନ୍ନ ଭୋଜନ ଦେଲେ ତ ଆହୁରି ଭଲ, ଅତି ଉତ୍ତମ। ଯଦି ଆପଣଙ୍କର ସାମର୍ଥ୍ୟ ଅନୁଯାୟୀ ଆପଣ ଯାହା କିଛି ଦାନ କରୁଛନ୍ତି ଛୋଟ ଛୁଆମାନଙ୍କୁ, ତେବେ ଆପଣଙ୍କର ସେ ପୁଣ୍ୟର ଫଳ କିଏ ହିସାବ କରିପାରିବନି ଆଜ୍ଞା। ଏତେ ପରିମାଣରେ ପୁଣ୍ୟର ଫଳ ମିଳିବ। ରାସ୍ତାରେ ଯାଉଥିବା ଦେଖିବେ ଆପଣ କୌଣସି ନିର୍ଦ୍ଧନ ବ୍ୟକ୍ତି, ବୟସ୍କ ବୃଦ୍ଧ ବୃଦ୍ଧା, ଏମାନଙ୍କୁ ଆପଣ 50 ଟଙ୍କା, 100 ଟଙ୍କା ଆପଣ ଦେବେ, ନହେଲେ ମିଠା ଟିକେ କିଣିକି ଦେବେ, ନହେଲେ ପନିପରିବା ଟିକେ କିଣିକି ଦେବେ, କି କ'ଣ ବି ମାନେ କମ୍ବଳ ଗୋଟେ ଦେବେ, ବେଡ଼ସିଟ୍ ଗୋଟେ ଦେବେ। ସେମାନଙ୍କ ହୃଦୟରେ ଆପଣଙ୍କ ପାଇଁ ଯେଉଁ ସଦ୍ଭାବନା ଜାତ ହେବ, ମହାଲକ୍ଷ୍ମୀ ମା ସଦାସର୍ବଦା ଆପଣଙ୍କ ପାଇଁ ପ୍ରସନ୍ନ ହେବେ, ଆପଣଙ୍କ ଉପରେ ପ୍ରସନ୍ନ ହେବେ। ଆପଣଙ୍କ ଘରେ କେବେ ବି ରୋଗ ଦାରିଦ୍ରତା ପ୍ରବେଶ କରିବ ନାହିଁ। ସବୁବେଳେ ଆପଣଙ୍କ ପରିବାରର ଲୋକମାନେ ସବୁ ବିପଦରୁ ବଞ୍ଚିତ ହେବେ ଏବଂ ଆପଣଙ୍କ ଘରେ ସବୁବେଳେ ଗୋଟେ ପଜିଟିଭ୍ ଏନର୍ଜି ପ୍ରବାହିତ ହେବ।